ଅତୃପ୍ତ ଆତ୍ମା, କାହିଁକିନା ସେତେବେଳେ ବଡ଼ ବି ହେଇନଥିଲୁ, ଆମକୁ ଭୂତ ବନେଇ ଦେଇଛନ୍ତି। କିନ୍ତୁ ଭୂତୁଣୀ ହେଇକି ଯେଉଁ ମଜା ଲାଗେ, ଓହୋ! ସେ ଗୋଟେ ଥର ଭୂତୁଣୀ ହେଲେ ହିଁ ଜାଣିପାରିବ, ନହେଲେ ହବନି।
ବାବା, ଆପଣ ଅନେକ ସାରା ଫିଲ୍ମ କରିଛନ୍ତି, ସିରିଏଲ ଏସବୁ ଆମେ ଦେଖି ସାରିଛୁ, କିନ୍ତୁ ଇଏ ଯୋଉ ଗୋଟେ ଥିଲା ଅତୃପ୍ତ ଆତ୍ମାର ଗୋଟେ ସମ୍ପର୍କ, ଆଉ ଏଠି ଆପଣ ସେଦିନର ସେଇ ଚୁଲବୁଲି ଉଷସି ମିଶ୍ର, ଆଜିର ମା ରୋଲ କଲେଣି ଉଷସି ମିଶ୍ର, ତ ସେଇ ଆତ୍ମାର ସମ୍ପର୍କ କଣ ଟିକେ କହିବେ? କେମିତି ଆପଣ ଡରି ଯାଇଥିଲେ କି ସେ ଟିକେ କଲାବେଳେ?
ଅତୃପ୍ତ ଆତ୍ମା, ହଁ, ଅତୃପ୍ତ ଆତ୍ମା ୱାଜ୍ ଅ ସ୍କେରି ଆଫେୟାର, କାହିଁକିନା ସେତେବେଳେ ବଡ଼ ବି ହେଇନଥିଲୁ, ଆମକୁ ଭୂତ ବନେଇ ଦେଇଛନ୍ତି। କିନ୍ତୁ ଭୂତୁଣୀ ହେଇକି ଯେଉଁ ମଜା ଲାଗେ, ଓହୋ! ସେ ଗୋଟେ ଥର ଭୂତୁଣୀ ହେଲେ ହିଁ ଜାଣିପାରିବ, ନହେଲେ ହବନି। ବଟ୍ ହଁ, ଆମର ସୁଟିଂ ହେଉଥିଲା, ମୋର ସିନ୍ ଥିଲା, ମୁଁ ଗୋଟେ ବରଗଛ ଉପରେ ବସିଥିବି, ତାପରେ ମୁଁ ଡେଇଁବି ସେଇଥିରୁ। ତ ସେ ବରଗଛଟା ଆଜି ଯାଇକି ଅଛି, କିନ୍ତୁ ସିଡ଼ିଏର ଯେଉଁ ଧଉଳିକୁ ଯିବା ଲାଗି ଯେଉଁ ଘାଟଟା ଅଛି, ତାର ଅପୋଜିଟ୍ରେ ଗୋଟେ ବରଗଛ ଅଛି, ଆପଣ ଦେଖିଥିବେ ଗୋଟେ ଗାଁରେ, ସେଇ ବରଗଛରେ ସୁଟିଂ ହେଇଥିଲା। ମାନେ କାହାଣୀରେ ଥିଲା ଯେ ମୁଁ ସେଇ ବରଗଛରେ ଝୁଲିକି ମରିଥିଲି, ତ ମୁଁ ସେଇଠି ରୁହେ ଆଣ୍ଡ ହିରୋଇନ୍ ସେଇଠିକି ଆସିବ, ମୁଁ ତା ଭିତରେ ପଶିଯିବି। ତ ହଁ, ଲେଟ୍ ନାଇଟ୍ ସୁଟିଂ ହେଇଥିଲା, ଡର ଲାଗେ।
ଏମିତି କେବେ କାହାକୁ ଡରେଇଛନ୍ତି କିମ୍ବା ସୁଟିଂ ସେଟରେ ଏମିତି କିଛି ମଜାମସ୍ତି?
ଏଇ ଫିଲ୍ମରେ କ'ଣ କାହାଣୀ ଅଛି କହିଦେଲେ ଅସୁବିଧା ହେବ, ତେଣୁ କାହାକୁ ଡରେଇଛି କି ନ ଡରେଇଛି ଜାଣିନାହିଁ, କହିବି ନାହିଁ। ସିନେମା ଆସିଲେ ଯାଇକି ଆପଣମାନେ ଦେଖିବେ। ହଁ, ଟିକେ ଗ୍ରେ ସେଡ଼୍ ଅଛି ମୋ ଚରିତ୍ରରେ, ଆଉ ଡରାଡରି ଏ ଫିଲ୍ମରେ ଏଇ ଅଛି, କାହିଁକିନା ଭଲ ପାଇବା ଯେଉଁଠି ଥିବ ସେଠି ତ ଡର ଥିବ ହିଁ ଥିବ। ମା ବାପାଙ୍କର ଡର ବି ଅଛି, ହିରୋ ହିରୋଇନଙ୍କର ବି ଡର ଅଛି, ସୋ ଡର ଅଛି।
ଓକେ ବାପା, ଏଇ ଫିଲ୍ମର ଗୀତ ଗୁଡ଼ିକୁ ନେଇ କଣ କିଛି କହିବେ?
ଗୀତ ତ ବହୁତ ବଢ଼ିଆ ହେଇଛି। ଅଭିଜିତ ବହୁତ ଫ୍ରେଶ୍ ମ୍ୟୁଜିକ୍ ଆଣିଛନ୍ତି ଏଥର, ଆଣ୍ଡ ଆପଣଙ୍କ ବହୁତ ଫେଭରେଟ୍ ଅନ୍ତରା ଆଣ୍ଡ ସ୍ୱୟଂ ଗୀତ ଗାଇଛନ୍ତି, ଆହୁରି ବି ବହୁତ ଜଣ ଗାଇଛନ୍ତି, ମୁଁ ତାଙ୍କ ନାଁ ଗୁଡ଼ିକ ଜାଣିନି ଭଲକିରି, ତେଣୁ କହିବିନି। ଆଣ୍ଡ DOP ଆମର ଶୁଭମ ବହୁତ ବଢ଼ିଆ ପିକ୍ଚରାଇଜ୍ କରିଛନ୍ତି, ଏତେ ସୁନ୍ଦର କରିଛନ୍ତି ଯେ ମାନେ ଲାଗୁଛି ଯେ ସେଇ ଫିଲ୍ମ ଭିତରେ ପଶିକିରି ତମେ ବି ଟିକେ ବୁଲି ଦେଇ ପଳେଇ ଆସିବ, ସେଇ ଟାଇପ୍ର ଲାଗୁଥିଲା। ମୁଁ ଯେତେବେଳେ ମ୍ୟୁଜିକ୍ ରିଲିଜ୍ରେ ଯାଇଥିଲି ସେତେବେଳେ, because ଆମର ତ ଗୀତରେ କିଛି ମତଲବ ନାହିଁ ସେଥିଲାଗି। ଆଣ୍ଡ ଯେଉଁଟା ଦୁଃଖ ଗୀତଟା ଅଛି, ସେଥିରେ ମାନେ ଆପଣ କଷ୍ଟ ଫିଲ୍ କରିପାରିବେ, because ସେଇଟା ଗୋଟେ କାହାଣୀ ସାଙ୍ଗରେ ସେ ଦୁଃଖ ଗୀତଟା ଟ୍ରାଭେଲ୍ କରୁଛି। ତ କହିପାରନ୍ତି ଯେ ଯେମିତି ବଡ଼ମାନେ ଛୋଟ ପିଲାଙ୍କ ହାତ ଧରିକିରି କୁଆଡ଼େ ନେଇଯାଆନ୍ତି, ସେ ଗୀତଟା ସେମିତି ଆମକୁ ହାତ ଧରିକି ସିନେମା ଥ୍ରୁରେ ନେଇକି ଯାଏ। ସୋ ଗୀତ ବହୁତ ବଢ଼ିଆ ହେଇଛି and Abhijit has done a very good job.
ବାବା, ଆପଣ ଅନେକ ସିନେମା କରନ୍ତି ତ ଏମିତି କିଛି ଅନେକ ସିନେମା କରୁଛନ୍ତି, କରି ବି ଚାଲିଛନ୍ତି, ତ କୌଣସି ସିନେମା ଆପଣଙ୍କ ପାଇଁ କେତେ ଗୁରୁତ୍ୱ ବହନ କରେ, ନା ନାଇଁ ଗୋଟେ ପରେ ଗୋଟେ ସିନେମା ଏମିତି କିଛି ମେମୋରିଆଲ ମୋମେଣ୍ଟ କିଛି ଅଛି?
କରେ କି? ସି, ନାଇଁ, ଏଇ ଯେଉଁ ପାଷ୍ଟ 5 ମନ୍ଥସ୍ ହେଲାଣି, ମୁଁ ନିଜକୁ ବହୁତ, କ'ଣ କହିବି, ବହୁତ ଲକି ମନେ କରିବି। ମୋ ପାଖରେ ବହୁତ କାମ ଥିଲା ଆଣ୍ଡ ମୁଁ ପ୍ରାୟତଃ 5ଟି ଫିଲ୍ମ ବଡ଼ ଛୋଟ ମିଶେଇକିରି କଲି ସେଥି ଭିତରେ। ତ କଷ୍ଟଟା ଏଇଆ ହୁଏ ଯେ ଆପଣ ଗୋଟେରୁ ବାହାରିକିନା ଆଉ ଗୋଟେ ଚରିତ୍ର ପଶିବେ, ଆଉ ଗୋଟେରୁ ବାହାରିକିନା ଆଉ ଗୋଟେ ଚରିତ୍ର ପଶିବେ, ପୁଣି ଯଦି ପ୍ୟାଚ୍ ୱାର୍କ ରହିଯାଇଥିବ ପୁଣି ଯାଇକିନା ସେ ପ୍ୟାଚ୍ ୱାର୍କରେ ପଶିବେ, ତ କନଫ୍ୟୁଜନ୍ ହେଇଯାଏ। ଆଣ୍ଡ ପ୍ରତ୍ୟେକଟା ଫିଲ୍ମରେ ମୋର ଚରିତ୍ରର ସେଡ଼୍ ଅଲଗା ଅଛି, ତ ମୋତେ ଆହୁରି କଷ୍ଟ ହୁଏ। କିନ୍ତୁ ବହୁତ ମଜା ଲାଗେ ଯେତେବେଳେ ଗୋଟେ କଳାକାରକୁ ଏମିତି ହିଁ ମାନେ ରେପିଟେଟିଭ୍ ଚରିତ୍ର ନ ଦେଇକିରି ଗୋଟେ ନୂଆ ନୂଆ ଚରିତ୍ର ଦିଆଯାଏ, ତ ବହୁତ ବଢ଼ିଆ ଲାଗେ। ଆଣ୍ଡ ସିନେମା ପ୍ରତି ଗୋଟେ କଳାକାର, ଚାହେ ବଡ଼ ସିନେମା ହଉ, ଛୋଟ ସିନେମା ହଉ, ଗୋଟେ ସିନ୍ ବାଲା ସିନେମା ହଉ କି ପୁରା ଫୁଲ୍ ଫ୍ଲେଜେଡ଼ ସିନେମା ହଉ, ଏକା ହିଁ ଥାଏ। କାହିଁକି ନା ଆମେ ସବୁ କର୍ମଯୋଗୀ ଗୁଡ଼ା, ତ କର୍ମଯୋଗୀ ମାନେ କର୍ମ ସହିତ ଧୋକା କରିପାରିବେନି।
କେମିତି ଏ ସମ୍ପର୍କର କିଛି USP point ଅଛି?
ଯୋଉଥିପାଇଁ ଲୋକ ଆଟ୍ରାକ୍ଟ ହେଇକି ଆସିବେ ସିନେମା ହଲ୍?
କର୍ମ କେମିତି ସମ୍ପର୍କର USP ହେଲା, ସବୁଠୁ ପ୍ରଥମ କହିବି ହିମାଂଶୁ ପରିଜାଙ୍କର ଡ୍ରାମା ଆଣ୍ଡ ଡିରେକ୍ସନ୍। ସେକେଣ୍ଡ ହେଲେ ହାର୍ଟ ଥ୍ରବ୍ ଏଲିନା ଆଉ ଆକାଶ ଦାସ ନାୟକର ଆପଣ ଦେଖିପାରିବେ କେମିଷ୍ଟ୍ରି ଫର୍ଷ୍ଟ ଟାଇମ୍ ଏଇ ଫିଲ୍ମରେ। ତୃତୀୟ ହେଲା ମ୍ୟୁଜିକ୍, ଚତୁର୍ଥ ହେଲା ଆମ DOPଙ୍କ ଫଟୋଗ୍ରାଫି, ପଞ୍ଚମ ହେଲା ଆମମାନଙ୍କ ଡ୍ରାମା, ଆଉ କ'ଣ କହିବି, ଷଷ୍ଠ ହେଲା ସ୍କ୍ରିନ୍ ପ୍ଲେ। ସୋ ବହୁତ ଜିନିଷ ଅଛି ସିନେମାରେ ଦେଖିବାକୁ।